ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ରହସ୍ୟ ଧୀରେ ଧୀରେ ଖୋଲିବାରେ ଲାଗିଛି। ବୟଫ୍ରେଣ୍ଡ କୁହାଯାଉଥିବା ରାକେଶ ସ୍ୱାଇଁଙ୍କୁ ଗତକାଲି ଗିରଫ କରାଯିବା ପରେ ଏହି ମୃତ୍ୟୁ ରହସ୍ୟରୁ ଅନେକ ପରଦା ହଟିଛି। ମୃତ୍ୟୁ ପୂର୍ବ ରାତିରେ ରାକେଶ ସ୍ୱାଇଁଙ୍କ ସହ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଏକ ଗେଷ୍ଟ ହାଉସ୍ରେ ଥିଲେ ଝରାଫୁଲ। ଏହା ପରଦିନ ରାକେଶ ନିଜର ଜଣେ ବନ୍ଧୁଙ୍କ ସହ ଏକ ସ୍କୁଟର ଯୋଗେ ଝରାଫୁଲଙ୍କୁ ସମ୍ପୃକ୍ତ ଗେଷ୍ଟ ହାଉସ୍ରୁ ବାହାରକୁ ନେଇଥିଲା। ଗେଷ୍ଟ ହାଉସ୍ ନିକଟରେ ଥିବା ଅନ୍ୟ ଏକ ସିସିଟିଭିରେ ଏହି ଚିତ୍ର କଏଦ ହୋଇଛି। ସେପଟେ ଅଭିଯୁକ୍ତ ରାକେଶକୁ କୋର୍ଟରେ ହାଜର କରାଯିବା ପରେ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଫେବୃଆରୀ 1ରେ ରିମାଣ୍ଡ ଆବେଦନର ଶୁଣାଣି।
ସିସିଟିଭିରୁ ଫିଟୁଛି ଗୁମର। ଝରାଫୁଲଙ୍କ ମୃତ୍ୟୁ ରହସ୍ୟରେ ଏକାଧିକ ସିସିଟିଭି ଫୁଟେଜ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛନ୍ତି। ଦେଖନ୍ତୁ ଏହି ଭିଜୁଆଲକୁ। ଏହା ହେଉଛି ଭୁବନେଶ୍ୱର ଧର୍ମବିହାରର ଶିବସାଇ ଓୟୋ ଗେଷ୍ଟ ହାଉସ୍ ନିକଟର। ଗିରଫ ନନ୍ଦୁ ଓରଫ ରାକେଶକୁ ଜେରା ପରେ ପୋଲିସ ଜାଣିବାକୁ ପାଇଛି ଯେ 26 ତାରିଖ ସକାଳେ ଝରାଫୁଲ ଗାଁକୁ ଯିବା ବଦଳରେ ବସ୍ରୁ ବାଣୀବିହାର ନିକଟରେ ଓହ୍ଲାଇଥିଲେ ଏବଂ ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କ ସହ ବାଇକ୍ରେ ବସି ଯାଇଥିଲେ ଏହି ଗେଷ୍ଟ ହାଉସ୍କୁ। ରାତିରେ ସେଠାରେ ତାଙ୍କ ସହ ରହିଥିଲେ। ହେଲେ ସକାଳୁ ଝରାଫୁଲଙ୍କୁ ଗେଷ୍ଟ ହାଉସ୍ରୁ ଏକ ସ୍କୁଟରରେ ବସାଇ ରାକେଶ ଓ ଅନ୍ୟ ଜଣେ ସେଠାରୁ ବାହାରକୁ ଯାଇଥିଲେ, ଯାହା ଏହି ସିସିଟିଭି ଫୁଟେଜରୁ ଜଣାଯାଉଛି। ସକାଳେ ଝରାଫୁଲଙ୍କୁ ସ୍କୁଟରରେ ବସାଇ ନିଆଯାଉଥିବାର ସ୍ଥାନୀୟ କିଛି ଲୋକେ ମଧ୍ୟ ଦେଖିଛନ୍ତି। ତେବେ ଗେଷ୍ଟ ହାଉସ୍ରୁ ବାହାରିବା ବେଳକୁ ଝରାଫୁଲଙ୍କର ମୃତ୍ୟୁ ହୋଇସାରିଥିଲା ନା ନାହିଁ, ସେ ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରି ନାହିଁ। ଯାଜପୁର ପୋଲିସ ସିସିଟିଭି ଜବତ କରିଛି। ଖଣ୍ଡଗିରି ଧର୍ମବିହାର ଲେନ୍ 6 ପ୍ଲଟ୍ ନମ୍ବର 50ର HIG ଘରେ ଚାଲୁଛି ଓୟୋ ଦ୍ୱାରା ପରିଚାଳିତ ଏହି ଶିବସାଇ ଗେଷ୍ଟ ହାଉସ୍। ଝରାଫୁଲକୁ ଏହି ଗେଷ୍ଟ ହାଉସ୍ରୁ ନିଆଯାଉଥିବାର ନେଇ ଖବର ମିଳିବା ପରେ ଗେଷ୍ଟ ହାଉସ୍ ଆଗରେ ଲୋକଙ୍କର ଭିଡ଼ ଲାଗିଥିଲା। ଗେଷ୍ଟ ହାଉସ୍ କର୍ତ୍ତୃପକ୍ଷ ମୁଖ୍ୟ ଫାଟକକୁ ତାଲା ପକାଇ ଫେରାର ହୋଇଯାଇଛନ୍ତି। ତେବେ ଗେଷ୍ଟ ହାଉସ୍ରେ ରହିବା ପାଇଁ କ'ଣ ସବୁ ଡକୁମେଣ୍ଟ ସେମାନେ ଦେଇଥିଲେ, ଡକୁମେଣ୍ଟ ସବୁ ଅସଲି ଥିଲା ନା ନକଲି, ତାକୁ ନେଇ ସନ୍ଦେହ ଉପୁଜିଛି।
ଦେଖିଲୁ ଯେ ଏଇଠିନା ସକାଳୁ 7:15 ଭିତରେ ଯାଇଛନ୍ତି ବାହାରିକି ବୋଲି। ତିନି ଜଣ ପିଲା, ଗୋଟେ ଝିଅ ଅଚେତ ଅବସ୍ଥାରେ, ଗୋଟେ ଚଲାଉଥିଲା, ଜଣେ ବସିକି ଯାଉଥିଲା।
ଆପଣ ଦେଖିଛନ୍ତି?
ମୁଁ ଲାଇଭ୍ ଦେଖିନି, ମୋ ଭଣଜା ଦେଖିଛି, ମୋ ମିସେସ୍ ଦେଖିଛନ୍ତି।
କ'ଣ ଦେଖିଲେ?
ସେ ନେଇକି ଗଲେ ବୋଲି ସକାଳୁ।
କ'ଣ ଟେକିକି ନେଉଥିଲେ, ମାନେ କ'ଣ କେମିତି?
ହଁ, ମଝିରେ ବସିକି ତାକୁ ନେଇକି ଆସିଛନ୍ତି, ବେହୋସ ହେଇକି ପଡ଼ିଥିଲା।
ସେପଟେ କାଲି ରାତିରେ ଏୟାରଫିଲ୍ଡ ଥାନା ସହାୟତାରେ କୁଆଖିଆ ପୋଲିସ ରାକେଶ ସ୍ୱାଇଁଙ୍କୁ ଧରି ଯାଜପୁର ନେଇଛି। ତାଙ୍କୁ ସେଠାରେ ଅଧିକ ଜେରା ଚାଲିଛି। ପ୍ରାଥମିକ ତଦନ୍ତରେ ରାକେଶ ମାନିଛି ଯେ ସେ ଓ ଝରାଫୁଲ ଧର୍ମବିହାର ଶିବସାଇ ଗେଷ୍ଟ ହାଉସ୍ରେ ରହୁଥିଲେ। ହେଲେ ସକାଳେ ଝରାଫୁଲଙ୍କର ଦେହ ଖରାପ ହୋଇଥିଲା, ପାଟିରୁ ଫେଣ ବାହାରିଥିଲା। ସେ ଡରିଯିବା ସହ ତାଙ୍କୁ ହସ୍ପିଟାଲ ନେବା ଲାଗି ଜଣେ ସାଙ୍ଗଙ୍କର ସହାୟତା ନେଇଥିଲେ। ସାଙ୍ଗ ଆସି ପହଞ୍ଚିବା ପରେ କଟକ ନେବାକୁ କହିଥିଲେ। ହେଲେ ଝରାଫୁଲଙ୍କର ଦେହ ଅଧିକ ଖରାପ ହେବାକୁ ଲାଗିଥିଲା। ଝରାଫୁଲ ଅଚେତ ହୋଇପଡ଼ିଥିବା ବନ୍ଧୁକୁ ସେ କିନ୍ତୁ କହିନଥିଲେ, ବରଂ ଅସୁସ୍ଥ ହୋଇଥିବାରୁ ହସ୍ପିଟାଲ ନେବା କଥା କହି କଟକରୁ ଆଗକୁ ଚାଲିଯିବାରୁ ବନ୍ଧୁଙ୍କର ସନ୍ଦେହ ବଢ଼ିଥିଲା। ଯାଜପୁର କୁଆଖିଆ ନିକଟରେ ଅନ୍ୟ କିଛି ଲୋକ ସନ୍ଦେହ କରି ତାଙ୍କ ଆଗରେ ଗାଡ଼ି ରଖିବାକୁ ଚେଷ୍ଟା କରିବାରୁ ଝରାଫୁଲଙ୍କର ମୃତ୍ୟୁ ହୋଇଥିବା ରାକେଶ ଜଣାଇଥିଲେ। ପୋଲିସ ଭୟରେ ଦୁହେଁ ମୃତଦେହକୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ପଳାଇଥିଲେ। ଦୁହେଁ ଫେରି ଆସୁଥିବାର ସିସିଟିଭି ଫୁଟେଜ ବି ମିଳିଛି। ପ୍ରଥମରୁ ମିଳିଥିବା ସିସିଟିଭି ଫୁଟେଜରେ ଯେଉଁ ଦୁଇ ଜଣ ଥିଲେ, ତାହା ସହିତ ଏହି ଭିଜୁଆଲର ମେଳ ବି ଖାଉଛି। ଝରାଫୁଲଙ୍କର ବାପା ତାଙ୍କ ଝିଅର ମୃତ୍ୟୁ ପାଇଁ ଦାୟୀ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ଲାଗି ଦାବି କରିଛନ୍ତି।
ସେ ଜଣେ ଆକ୍ୟୁଜ୍ଡ କଷ୍ଟଡ଼ିରେ ଅଛି, ଇନଭେଷ୍ଟିଗେସନ୍ ଫର୍ଦର ଚାଲିଛି, ତାର ଇଣ୍ଟ୍ରୋଗେସନ୍ ଚାଲୁଛି। ବାକି ଇନଭେଷ୍ଟିଗେସନ୍ ପରେ ଅନ୍ୟ ଇନଫର୍ମେସନ୍ ସେୟାର।
ଦୋଷୀ ପାଖରୁ ପ୍ରକୃତ ତଥ୍ୟ ଆଦାୟ କରି ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ତା ଛଡ଼ା ତାର ଯେଉଁ ସହଯୋଗୀ ଥିଲା, ତାକୁ ବି ଏଇ କେସ୍ର ପରିସର ଭିତରକୁ ନିଅନ୍ତୁ, ନେଇକରି ପ୍ରକୃତ ଘଟଣା କ'ଣ ସବୁ ପଦାକୁ ଆସୁ।
ରମାଦେବୀର ଛାତ୍ରୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ସାଙ୍ଗସାଥୀ। ଝରାଫୁଲଙ୍କର ଆତ୍ମାର ସଦ୍ଗତି ପ୍ରାର୍ଥନା କରି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଏଥିରେ ବହୁ ଛାତ୍ରୀଙ୍କ ସହ ରମାଦେବୀ କୁଳପତି, ପିଜି କାଉନସିଲ ଅଧ୍ୟକ୍ଷା ଓ ପୁରାତନ ଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ୟୁନିଭର୍ସିଟି ପରିବାର ତରଫରୁ ଆମେ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ। ଆଉ ପିଲାମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି, ମୋତେ ଜଣାଇଲେ।
ତେଣୁ ମୁଁ ଆଉ ଆମର ଚେୟାରମ୍ୟାନ୍ ପିଜି କାଉନସିଲ୍ ମଧ୍ୟ ଆମେ ଆସିକି ଶ୍ରଦ୍ଧାଞ୍ଜଳି ଦେଲୁ। ଦୁଃଖ ବିଷୟ ତ ନିଶ୍ଚିତ ଭାବରେ, କିନ୍ତୁ ପୋଲିସ ତାର କାମ କରିବ, ଯିଏ ଦୋଷୀ ତାଙ୍କ ଦଣ୍ଡ ପାଇବା ଦରକାର।
ନିହାତି ଭାବରେ ମୁଁ ବହୁତ ଭାବରେ ଦୁଃଖିତ। ସେ ମୋରି କ୍ଲାସମେଟ୍ ଥିଲା, ମୋ ସହିତ ମିଶୁଥିଲା ଆଣ୍ଡ ସେ ଫିଲୋସଫି ଡିପାର୍ଟମେଣ୍ଟର ମିସ୍ ଫ୍ରେସର ବି ହେଇଥିଲା। ତ ଭୁଲ କାହାର ଏଠି, ଯିଏ ତାକୁ ମାନେ ଏଇଭଳି କାମ ତା ସହିତ କରିଛି, ତାକୁ ନିହାତି ଭାବରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲେ ତା ଆତ୍ମାକୁ ଶାନ୍ତି ମିଳିବ।
ଝରାଫୁଲଙ୍କ ମୃତ୍ୟୁ କେଉଁ କାରଣରୁ ହୋଇଛି, ଏବେ ବି ରହସ୍ୟ ଘେରରେ ରହିଛି। ରାକେଶ ସ୍ୱାଇଁ ଓ ଝରାଫୁଲ ରହିଥିବା ଗେଷ୍ଟ ହାଉସ୍ରେ ଏମିତି କ'ଣ ଘଟିଥିଲା ଯେ ତାଙ୍କ ଦେହ ଖରାପ ହୋଇଥିଲା ଏବଂ ପାଟିରୁ ଫେଣ ବାହାରିଥିଲା? ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ଏହା ଆସିଲା ପରେ ତାଙ୍କ ମୃତ୍ୟୁ କେଉଁ କାରଣରୁ ହୋଇଛି ସେ ସମ୍ପର୍କରେ ରହସ୍ୟ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। ଯାଜପୁରରୁ ସୁରେନ୍ଦ୍ର ସାମଲ ଓ ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ସେ ନିରୋଧ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।